ନମସ୍କାର, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରର ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜି ହେଉଛି ଜନ୍ମାଷ୍ଟମୀ। ପୁପିକି ମୁଁ ଆଜି ଫାଇନାଲି ସଜ କରିଦେଇଛି, କୃଷ୍ଣ ସଜ। ସିଏ ତାର ବହୁତ ଦିନ ଆଗରୁ କହୁଥିଲା ସଜ ହେବ ବୋଲି। ତ ଆପଣମାନେ ଭିଡ଼ିଓରେ ବି ତା ସଜ ହେବା ଭିଡ଼ିଓକୁ ବି ଦେଖିପାରିବେ, କେମିତି ମୁଁ ତାଙ୍କୁ ମାନେ ସଜ କଲି କୃଷ୍ଣ ସଜ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ।
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଏବେ ଆଜି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପାଇଁ ମୋ ଝିଅକୁ ସଜ କରିବା ପାଇଁ ମାନୁ ସବୁ ଜିନିଷ ସବୁ ଯୋଗାଡ଼ କରିକି ଏଠି ରଖିଛି। ଆଉ ଏବେ ସବୁ ଝିଅକୁ ସେ ସଜ କରିବ। ବାହାରିଲାଣି। ଏ ହେଇ, ତୁ ଝିଅକୁ କ'ଣ ସଜ କରିବୁ? ତୁ ତ ନିଜେ ସଜ ହେଇଯାଇଛୁ ଅଧିକା। ଚାହିଁଲେ ଦେଖିବା। ଇରେ ବାପା!
ଓଷା ବା।
ଆକୁ ପିନ୍ଧିଲେ ଓଷା ହବ? ଆଁ, ଇରେ, ସେ ତ ଆଜି ପୁପି ଆଜି ବର୍ଷକରେ ଥରେ ସେ ପୁଅ ହଉଛି, କୃଷ୍ଣ ହଉଛି।
ମୁଁ ଆରଥରକ ହେଇଛି।
ଆରଥରକ ହେଇଥିଲୁ।
କୃଷ୍ଣ ହବ ଆଜି ଜନ୍ମାଷ୍ଟମୀରେ। ପୁପି ଆଜି କୃଷ୍ଣ ହବ।
ପୁପି ପାଇଁ ସବୁ ଜିନିଷ ଯୋଗାଡ଼ କଲାଣି ମାନୁ।
ପୁପିର କୃଷ୍ଣ ବେଶ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଷ୍ଟାର୍ଟ କରିବା ଏବେ।
କୃଷ୍ଣ ଏବେ ଆଖି ବୁଜି ସାରିଲେଣି, ସେ ଏଇଠି ଶୋଇପଡ଼ିବେ। ସେମିତି ଠିଆ ହେଇକି ଶୋଇପଡ଼ିବେ ଯାହା ଜଣା ପଡ଼ିଲାଣି। ଚାହିଁଦେଲେ କି?
ଜନ୍ମାଷ୍ଟମୀ ସ୍ପେସିଆଲ୍ ପୁପିର ଆଜି କୃଷ୍ଣ ବେଶ ଆପଣମାନଙ୍କୁ କେମିତି ଲାଗିବ ତ ନିଶ୍ଚିତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ।
ଧଳା କୁକୁମ ନାହିଁ।
କୁକୁମ ପ୍ରାୟତଃ ଆମ ବଜାରରେ ଏଠି ମିଳୁନି, ସେଥିପାଇଁକା ପାଉଡ଼ର ପେଷ୍ଟ।
ପଣ୍ଡ୍ସ ପାଉଡ଼ର ପାଣି ତାକୁ ଏଇଖା ସେ ଗୋଳେଇ ଦେବ, ସେ ହେଇଯିବ ଧଳା କୁକୁମ।
Powder paste.
Krishna ଏବେ ରେଡ଼ି, ବହୁତ ସୁନ୍ଦର ଲାଗୁଛି।
ବ୍ୟୁଟିଫୁଲ୍। ହଁ, ବର୍ତ୍ତମାନ ପୁପିର କୃଷ୍ଣ ବେଶ ସରିଯାଇଛି। ଆଉ ଛୋଟ ପିଲା, ତା ମୁଣ୍ଡରେ ଯାହା ପଶିଥିବ ସେଇଆ। ସେ 8 ଦିନ ହେଲା ମୋତେ କହୁଛି ଯେ ମାମା, ମୁଁ ଜନ୍ମାଷ୍ଟମୀ ଦିନ କୃଷ୍ଣ ବେଶ ହେବି। ତ ସକାଳୁ ବି ମୁଁ ବହୁତ ବ୍ୟସ୍ତ ଥିଲି ଆଉ ତାକୁ ସଜେଇ ପାରିନଥିଲି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ତଥାପି ମୁଁ ତାକୁ ସଜେଇଛି। ତ ଆପଣମାନଙ୍କୁ ଯଦି ତା ବେଶ ଭଲ ଲାଗୁଥାଏ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ, କାରଣ ଆଉ ମୋ ପାଖରେ ସେମିତି କିଛି ଜିନିଷ ନାହିଁ ତାକୁ ସଜେଇବା ପାଇଁ। ମୋ ପାଖରେ ଯାହା ବି ଥିଲା ମୁଁ ତାକୁ ସବୁ ଲଗେଇ ଲଗେଇ ଦେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି।
ମୋତେ ବି ଭଲ ଲାଗୁଛି। ତାର ମାମା।
ଚିତ୍ରାଳୟ ବାଲା ଚା ପାଣି ପିଇବ? ହଁ।
ହଁ।
ଆଉ ଜଳଖିଆ ଫଳଖିଆ କ'ଣ ଖାଇବ? ଜଳଖିଆ ଖାଇବ?
ଦେଖ।
କ'ଣ କହୁନା?
ଶୁଣୁନା ମୋ କଥା।
ନାଇଁ। ଏଇଠି କ'ଣ କୁହ?
ନା, ପଛରେ କହିବି।
କାଇଁ କହୁନା? କୃଷ୍ଣ ତାଙ୍କର ବୁଲିଲେଣି ସବୁଆଡ଼େ। ଆଉ କୃଷ୍ଣଙ୍କ ମାମା ଯଶୋଦା କାହାନ୍ତି?
ଏଇଠି ଅଛନ୍ତି।
ଯଶୋଦା କୋଉଠି?
ଏଇଠି ଅଛନ୍ତି।
ଆଚ୍ଛା।
ତାଙ୍କର ଆଜି ଜନ୍ମଦିନ ତ, ସେଥିପାଇଁ ଘିରି ଘିରି ବୁଲୁଛନ୍ତି।
ଆଉ ବାପା ତାଙ୍କର କେକ୍ ଫେକ୍ ଆଣିବାକୁ ଯାଇଥିବେ ଆଉ।
ହଁ।
ସେ ଆଜି ପୁରା ଖୁସି ଅଛି ଆଜି। ବହୁତ ଧରିବ ନା ପୁଙ୍କିବ? ମାନୁ ସଜ କରିଦେଇଛି। ବୋଉ, କେମିତି ଲାଗୁଛି ତତେ ସଜ ଦେଖିଲୁ?
ଭଲ ହେଇଛି।
ହୁଁ?
ଭଲ ହେଇଛି।
ଭଲ ଲାଗୁଛି।
ମୁଁ ତାକୁ କହିଲି ଓହ୍ଲେଇ ଦଉ, ତାର ନାଇଁ, ମୁଁ ଆଉ ଟିକେ ଓହ୍ଲେଇବି।
ଆଜି ମୋ ଝିଅକୁ ପାଟି କିଛି କରିବୁନୁ ବୋଉ।
ନା।
ତୁ ବି ବୋଉ ସାଙ୍ଗରେ ଆଜି କିଛି କହିବୁନୁ ବୋଉ, ହେଲା?
ନା, ମୁଁ ତ କିଛି କହିବିନି।
ଆଜି କଳି କଜିଆ ଷ୍ଟପ୍।
ଏଇ ର, ଚିତ୍ରାଳୟ ଲୋକ, ତମର କେତେ ପଇସା ହେଲା କୁହ? ଆଁ ପୁପି, ଏ ପୁପି, ଚିତ୍ରାଳୟ ମିସ୍ତ୍ରୀଙ୍କୁ କେତେ ପଇସା ଦବା? 10 ଟଙ୍କା? 10 ଟଙ୍କା ହବ? 10 ଟଙ୍କା ହବ?
ନା।
ଆଉ କେତେ ନବ?
1000 ଖଣ୍ଡେ, 5 ହଜାର ଦେଉ। ପାର୍ଲରରେ ସଜ କରୁଛନ୍ତି 5000 ଟଙ୍କା।
ତାହେଲେ ତମେ ଗୋଟେ କାମ କର, ଆମ ଘର କଥା, ତମେ ପଇସା ନିଅନି, ହେଲା?
ହେଲା ଆଉ ମୁଁ କଣ ପଇସା ମାଗୁଛି? ଓହ୍ଲେଇ ଦେବା। କାଇଁ? ତା ଭାରି
ତା ଭଲ ଲାଗୁଛି। ବଇଁଶୀଟା ବା ମୁଁ ବାଉଁଶରେ ତିଆରି କରୁଛି ଲୋ ମା।
ବଇଁଶୀଟା ଧରିକି ବୁଲିବାକୁ ଇଚ୍ଛା ହଉନି।
ପୁପି, ବଇଁଶୀ କଥା ତୋର ଆଉ ମନେ ଆଣିବା ପାଇଁ ମୁଁ ତାକୁ ବାଉଁଶ ଦେହରେ ତିଆରି କରିଦେଇଛି। ଭଲ ଲାଗୁନି?
ବୋଉ, ଇଏ କଣ ଏଠି କଣ ଏମିତି ଶୋଇପଡ଼ିଲେଣି ନିଦରେ? କଣ ଜନ୍ମାଷ୍ଟମୀରେ କୃଷ୍ଣ ନା କଣ?
କାହିଁ ଶୋଇଛି?
କୃଷ୍ଣ ହେଇଯାଇଛି।
କାହିଁକି ଶୋଇଛି ଆଉ? ଥଣ୍ଡା ହେଇଯାଇଛି, ସର୍ଦି।
ହଉ। କୃଷ୍ଣ, ତୁମେ ଓହ୍ଲଉନ ଲୁଗାପଟା।
କୃଷ୍ଣ, କୃଷ୍ଣ ଆଜି ଲୁଗାପଟା।
ନା, ସେ ଜନ୍ମ ହେଲା ପରେ ଓହ୍ଲେଇବେ, ପୂଜା ପାଠ ସରିଲେ। ଝିଅ ପିଲା କୃଷ୍ଣ ପୁପି।
ଏ କୃଷ୍ଣକୁ ଗେଲ କରିଦବା। ପାଖରେ ପାଇଛେ।
କୃଷ୍ଣ, ଠେକା ଖସିଲା, ଖସିଲା। କୃଷ୍ଣ, ଉଠ।
ତୋ ଠେକା ଖସି ଯାଉଛି। ଏଇଟା ଡୁପ୍ଲିକେଟ ଠେକା କି?
ଅରିଜିନାଲ ନା।
ନାଇଁ, ଡୁପ୍ଲିକେଟ। ଖସିଲା ମାନେ ଡୁପ୍ଲିକେଟ।
ମୟୂର ବୁଲିଗଲା।
କୃଷ୍ଣ, ରାତିରେ କଣ ଖାଇବା? ସିମେଇ କ୍ଷୀରି ପରଟା? ଆଁ, ରାତିରେ କଣ ଖାଇବା କୁହ?
ଜନ୍ମ ଖାଇବ କଣ?
ନାଇଁ ମ, ସିମେଇ କ୍ଷୀରି ପରଟା। ତମେ ଶୋଇପଡ଼ିଲା ପରେ ଆମେ ବାପ ଝିଅ ଖାଇଦବୁ ନା ଆଉ। ଆଜି ଗୋଟେ ଦିନ ମୋ ଝିଅ ମୋ ପାଇଁ ପୁଅ। କଣ କରିବୁ?
ଟୋକି ଘୋଡ଼େଇ ଦେବା।
ତ ତା ମା ସେଠି ବୋବଉଛି, ତାକୁ ଦେଇଦଉନୁ।
ବୋ ତ କ୍ଷୀର ଦେଇଛି ଭାରି ଥାଳି।
ଆଉ ଦେ, କ୍ଷୀର ଦେ।
ଦେଇଛି ବା।
ନେଇଗଲା ତୋ ଛୁଆକୁ, ସେଠି ବୋବଉ। ଖାଇବା ଆଗେ ଦେଲୁ, ସେ ଖାଉଛି ନା ଆଗେ ଦେବୁ?
ଠିକ ଖାଇବ, ଦେଇଛି, ଦେଇଛି।
ପୂଜାପୂଜି କେତେବେଳେ ହବ? ହଁ, କଟୁରଟା ସେପଟରେ ଅଛି ବା। ମାନୁ ଆଜି ଜନ୍ମାଷ୍ଟମୀ ଓଷା କରିଛି ଆଉ ପୂଜା କରିବା ପାଇଁ ସବୁ କଟାକଟି କଲାଣି, ଠାକୁରଙ୍କ ପାଖରେ ଭୋଗ କରିବ।
ଓଷା ଆଜି।
ଆଜି ଓଷା। କି ଓଷା କହିବୁ ନା ଆଉ?
କୃଷ୍ଣଙ୍କ ଜନ୍ମଦିନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ।
ମାନେ କୃଷ୍ଣଙ୍କ ଜନ୍ମଦିନ ଆଜି। ଶ୍ରୀକୃଷ୍ଣ ଜନ୍ମ ଗ୍ରହଣ କରିଥିଲେ ଅଷ୍ଟମୀ ତିଥିରେ। ତାଙ୍କ ଜନ୍ମଦିନକୁ ଆମେ ପାଳନ କରୁଛୁ।
ଖାଲି କଦଳୀ, କାକୁଡ଼ି ଏହାକୁ ଭୋଗ କରିବୁ ନା?
ସେଉ ଅଛି, ଅଙ୍ଗୁର ଅଛି, ସବୁ ଅଛି।
ସବୁ ଅଛି।
ନଡ଼ିଆ?
ନଡ଼ିଆ ବି ଅଛି।
ବୋଉ ତାର ନଡ଼ିଆ ଭାଙ୍ଗି ସାରିଲାଣି। ଏତିକି ଭୋଗ ତୋତେ ସଜାଡ଼ିବା ପାଇଁ ମୁଁ ଭାବୁଛି ସକାଳ ହେଇଯିବ।
ଦେଖିବେ, ଓଷା କରିକି ସକାଳୁ ବୋଧେ ଅବସ୍ଥା।
ବଳ ନାହିଁ, ଦୁର୍ବଳ। ସତ ନା କାଇଁ ତ ମୁହଁରୁ ଜାଣି ହଉନି ସେମିତି ହେଲା ଭଳିଆ। ପୁରା ତାଜା ଅଛୁ।
ଆଉ ମୁହଁଟା ହେଲା।
ପୁରା ତାଜା ଅଛି।
ଏତେ ଜାଣି ହେଲା ହେଲା।
ହୁଁ, ଏଥର ହେଲା। ବୋଉ ଏବେ ପୂଜା କରିବା ପାଇଁ ବାହାରିଲାଣି। ବୋଉଙ୍କ ପାଖରେ ମାନୁ ହେଲା ଯୋଗାଡ଼ିଆ। ବଡ଼ ପାଟିରେ ମନ୍ତ୍ର ବୋଲିବ, କାହିଁକିନା ତମକୁ ମୁଁ ଶିଖେଇଛି ସବୁ ମନ୍ତ୍ର, ସେଇ ହିସାବରେ ବୋଲିବ, ମୁଁ ଶୁଣିବି ନା ଆଉ। ମାନୁ ଏଠି ବସି ଘୁମେଇଲାଣି, ତାକୁ ନିଦ ଲାଗିଲାଣି, ହାତ ଯୋଡ଼ି ବସିଛି।
ଏ ଠାକୁର ପାଖରେ ପକା। ହଁ, ଦୀପ ବୁଲା, ଧୂପ କାଠି ବୁଲା।
ଆମର ଏବେ ପୂଜା ସରିଗଲା। ମାନୁ ଏବେ ଓଷା କରିଥିଲା ଦୁର୍ବଳିଆ, ସେ ଆକୁ ଖାଇ ଦେଇକିରି ପୁରା ସାଷ୍ଟମ ହେଇଯିବ, ପୁରା ଚାଙ୍ଗା ହେଇଯିବ। ଆଉ ପତ୍ର ପକେଇକି ବସିଗଲାଣି ଖାଇବ ବୋଲି।
ଆଲୋ, କଳା କୋଉଠି ଲାଗିଲା?
କଳା ଲାଗିଯାଇଛି।
ହଁ, ମେଞ୍ଚେ କଳା ଲାଗିଯାଇଛି। ରୁମାଲଟା ଦେଲ ପୋଛିଦି।
ରୁମା କ'ଣ ରୁମାଲ? କାହିଁ ତ ଲୁଗାରେ ତୁ ପୋଛୁନୁ?
ନୂଆ ଲୁଗାଟା।
ଆମ ରୁମାଲଟା କ'ଣ ପୁରୁଣା? ମୋର ଗୋଟାଏ ରୁମାଲ ଦେଖୁଛୁ 3 ବର୍ଷ ହେଲାଣି। ନାଇଁ, 2ଟା ରୁମାଲ ଗଲା, ଗୋଟା ଗଳି ପଲା ଭୁବନେଶ୍ୱର।
ଗାମୁଛା ନହେଲେ ଦିଅ।
ମୋର ଏଇଥର କୋରୋନା ଯିବ, ମୋ ରୁମାଲ ମୁଁ ଧରିବା ଛାଡ଼ିବି। ମୋର ମାସ୍କ
ଦିଅ ପଛେ କଳା ଲାଗି।
ତୁ ମାନୁ।
ବୋଉ ତାର ସବୁ ଭୋଗ କରିକିରି ଏଠି ସବୁ ରଖିଛି।
ତୁ ଖାଉ ଖା, ତୁ ନଉନୁ, ତୁ ଖା।
ତୁ ମୋ ଗାମୁଛାରେ ପୋଛିଦେଲୁ ନା କଳା? କାହିଁ ତୋ ଲୁଗାରେ ତୁ ପୋଛୁନୁ?
ନୂଆ ଲୁଗା।
ହଁ, ଏଇଟା ଖା।
ଓ, କେତେ ଦାମିକିଆ କଷ୍ଟଲି ଗାମୁଛାଟା।
ନିଅ, ଆଉ ଦରକାର ନାହିଁ ତୁମ ଗାମୁଛା, ନିଅ। ନିଅ ତୁମ ଗାମୁଛା।
କାମ ସରିଗଲା, ସେଠୁ ନେଇଯାଅ ତମ ଗାମୁଛା।
ମୁଁ।